ଯେ 30ଟି ଜିଲ୍ଲା ଉପରେ ସେ କ'ଣ ଗୀତ କରିଛନ୍ତି ମୁଁ ଜାଣିନି। ମୁଁ ଆଲୋଚନା ହେଉଛି ଯେ କ'ଣ କିଛି ସମଥିଙ୍ଗ ନେଗେଟିଭ କରିଛନ୍ତି ଯେ ମୁଁ ଏତିକି କହିବି, ତା ଉପରେ ମୋର କିଛି ବିଶେଷ ଟିପ୍ପଣୀ ଦେବାର ନାହିଁ। ଯେ ଗୋଟେ ରାସ୍ତାରେ ମାନେ ବାଘ, ଭାଲୁ, ହାତୀ ସମସ୍ତେ ଯାଉଛନ୍ତି, ସେ ରାସ୍ତାରେ ବାଘର ଚାଲିବାର ବି ଅଧିକାର ଅଛି, ଠେକୁଆ ଚାଲିବାର ଅଧିକାର ଅଛି, ମିରିଗ ଚାଲିବାର ଅଧିକାର ଅଛି। ତେଣୁ ସେ ରାସ୍ତାରେ ଗୋଟେ ମ୍ୟୁଜିସିଆନ ତାର ଯାହା ବି କଲା, ସିଏ ତାର କଲା, ସେ କ'ଣ ଦେଖିକି କଲା ତାକୁ ସେ ଜଜମେଣ୍ଟ ଆପଣମାନେ ଦେବେ, ତାକୁ ଓଡ଼ିଶା ଜନସାଧାରଣ ଦେବେ, କିଏ କ'ଣ କରୁଛି ଏବଂ କେତେ ଓଡ଼ିଶା ପାଇଁ କେତେ ହିତରେ ଆସୁଛି। ପୁରୀ ଝିଅ ମୋର ଭଗିନୀ ସମାନ, ସର୍ବଗୁଣବତୀ ଜାଣ। ପୁରୀ ଝିଅ ମୋର ଭଗିନୀ ସମାନ, ସର୍ବଗୁଣବତୀ ଜାଣ। ଗୀତା ଭାଗବତ ଗୀତ ଗୋବିନ୍ଦରେ, ଗୀତା ଭାଗବତ ଗୀତ ଗୋବିନ୍ଦରେ ସଦା ରଖିଥାଏ ମନ, ସୁଧୀ ଜନ ସଦା ରଖିଥାଏ ମନ। ଜୟ ଜଗନ୍ନାଥ, ନମସ୍କାର। ମୁଁ ରାଜକିଶୋର ଗୋଛାୟତ, ସଂଗୀତ ନିର୍ଦ୍ଦେଶକ।
ଆପଣଙ୍କ ନୂଆ ଗୀତ ଗୋଟେ ଭାଇରାଲ ହେଉଛି ଏବେ, କ'ଣ କହିବେ ତାପରେ ନାରୀ ଶକ୍ତି ଉପରେ?
ହଁ, ନାରୀ ଶକ୍ତି ମାନେ ଆମ ଓଡ଼ିଶାର ନାରୀ ସଶକ୍ତିକରଣ ବା ଓଡ଼ିଶାର 30ଟି ଜିଲ୍ଲାର ଯେଉଁ ନାରୀ ପ୍ରତିଭା ମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ବା ସେମାନଙ୍କୁ ଗୋଟେ ଟିକେ କ'ଣ ତାଙ୍କର ପରିଚୟକୁ ବିଶ୍ୱ ଦରବାରରେ ପରିଚିତ କରିବା ଉଦ୍ଦେଶ୍ୟରେ ଏ ଗୀତଟି ନିର୍ମାଣ କରାଯାଇଛି।
ଆପଣଙ୍କ ଚିନ୍ତାଧାରା କ'ଣ ପାଇଁ ଚିନ୍ତାଧାରା କଲେ ଯେ ଏଇଭଳିଆ ଗୀତ କଲେ ମାର୍କେଟରେ ଚାଲିବ?
ନାଇଁ, ଦୁଇଟା କଥା ହେଉଛି, ମାର୍କେଟ ଗୋଟେ ଅଲଗା ଜିନିଷ ଆଉ ଚିନ୍ତାଧାରା। ଆମ ଚିନ୍ତାଧାରା, ଆମେ ସଙ୍ଗୀତ ଶିଖିଛୁ ଆଉ ସଙ୍ଗୀତ କରୁଛୁ, ତେଣୁ ଆମ ଚିନ୍ତାଧାରାଟା ସବୁବେଳେ ଭଲ ସଙ୍ଗୀତ କରି କରି ଚାଲିବୁ। ତ ଏମିତି ଚିନ୍ତାଧାରା ନୁହଁ ଯେ ମାର୍କେଟରେ ଆମକୁ ଗୀତ ଦେଖିଲା ନ ଦେଖିଲା, ନାହିଁ। ଆମେ ଯାହା ବି କରୁଛୁ, ଆମକୁ ଗୁରୁ ଯାହା ଶିଖେଇଛନ୍ତି, ଭଲ ଜିନିଷ କରୁଛୁ। ଓଡ଼ିଶାର ପାଣି, ପବନ, ପରମ୍ପରା, ସାହିତ୍ୟ, ସଂସ୍କୃତି ଭିତରେ ଯାହା ହେବା ଦରକାର, କ'ଣ କମିଆ ରହିଯାଉଛି ବା କ'ଣ ହବାକୁ ଯାଉଛି ବା କ'ଣ ହେଲେ ଭଲ ହବ, ଏଇସବୁ ଜିନିଷକୁ ନେଇ ଆମେ ଗୀତ କରୁଛୁ।
30ଟା ଜିଲ୍ଲା ଉପରେ ଜଣେ ଗୀତ କରିକି ବର୍ତ୍ତମାନ ବିବାଦ ଘରକୁ ଆସିଛନ୍ତି। ଆପଣ ସେଇ ଟାଇପ୍ର ଗୀତ 30ଟା ଜିଲ୍ଲା ଉପରେ ଗୀତ କରୁଛନ୍ତି, ଏ ବାବଦରେ କ'ଣ କହିବେ?
ଏଇ ଗୋଟେ ଭଲ କୋଶ୍ଚିନ୍ ବୋଧେ ଆପଣଙ୍କର ଏବେ। ଯେ 30ଟି ଜିଲ୍ଲା ଉପରେ ସେ କ'ଣ ଗୀତ କରିଛନ୍ତି ମୁଁ ଜାଣିନି। ମୁଁ ଆଲୋଚନା ହେଉଛି ଯେ କ'ଣ କିଛି ସମଥିଙ୍ଗ ନେଗେଟିଭ କରିଛନ୍ତି ଯେ ମୁଁ ଏତିକି କହିବି, ତା ଉପରେ ମୋର କିଛି ବିଶେଷ ଟିପ୍ପଣୀ ଦେବାର ନାହିଁ। ଯେ ଗୋଟେ ରାସ୍ତାରେ ମାନେ ବାଘ, ଭାଲୁ, ହାତୀ ସମସ୍ତେ ଯାଉଛନ୍ତି, ସେ ରାସ୍ତାରେ ବାଘର ଚାଲିବାର ବି ଅଧିକାର ଅଛି, ଠେକୁଆ ଚାଲିବାର ଅଧିକାର ଅଛି, ମିରିଗ ଚାଲିବାର ଅଧିକାର ଅଛି। ତେଣୁ ସେ ରାସ୍ତାରେ ଗୋଟେ ମ୍ୟୁଜିସିଆନ ତାର ଯାହା ବି କଲା, ସିଏ ତାର କଲା, ସେ କ'ଣ ଦେଖିକି କଲା ତାକୁ ସେ ଜଜମେଣ୍ଟ ଆପଣମାନେ ଦେବେ, ତାକୁ ଓଡ଼ିଶା ଜନସାଧାରଣ ଦେବେ, କିଏ କ'ଣ କରୁଛି ଏବଂ କେତେ ଓଡ଼ିଶା ପାଇଁ କେତେ ହିତରେ ଆସୁଛି। କିନ୍ତୁ ଆମେ ଯୋଉଟା କରୁଛୁ ସବୁବେଳେ ପ୍ରାୟ ମୁଁ ଅନେକ ଗୀତ ମୁଁ କଲିଣି, ପ୍ୟାଟ୍ରିଓଟିକ୍ ସଙ୍ଗ ବହୁତ କରିଛି, ଗୋଟେ ୱାର୍ଲଡ ଆନ୍ଥିମ୍ କରିଛି, ଯୋଉଟାକି ମାନେ ବିଶ୍ୱର 40ଟା କଣ୍ଟ୍ରି ନେଇ କରିଛି ବିଶ୍ୱ ଆନ୍ଥିମ୍, ଯୋଉଟା that anthem is first time in world history. ତ ଏମିତି ଏଇ ଯୋଉ ମାନେ 30ଟି ଜିଲ୍ଲାକୁ ଯେଉଁ ସଙ୍ଗୀତଟି ହେଲା, ୟା ପୂର୍ବରୁ ମଧ୍ୟ ବହୁତ ଗୀତ ଆମର ହେଇଛି, କିନ୍ତୁ ଲୋକଲୋଚନକୁ ଆସିନି। ତ ସେମିତି ଇଏ ଗୋଟେ ପ୍ରୋଜେକ୍ଟ।
ଏମିତି କ'ଣ 30ଟା ଜିଲ୍ଲା ଉପରେ ଗୀତ କରିଛନ୍ତି ଯେ 30ଟା ଜିଲ୍ଲାର ନାରୀମାନେ ଏ ଗୀତ ଶୁଣିକି ପସନ୍ଦ କରିବେ ବୋଲି ଭାବୁଛନ୍ତି?
ନାଇଁ, ଏଇଟା କୌଣସି କାଳ୍ପନିକ କଥାବସ୍ତୁ ନୁହେଁ ବା ଆମେ କାହାକୁ ଗୋଟେ ଯିଏ ଦେଖାଯାଉଥିବ ମାନେ କାହାକୁ ଗୋଟେ ନିହାତି ମାନେ ତାକୁ ଖୁସି କରିବା ପାଇଁ ତାକୁ କହିବ ଯେ ନାଇଁ, ତମେ ଯିଏ କଳା ଦେଖାଯାଉ ତାକୁ ନାଇଁ, ତମେ ଗୋରା ଦେଖାଯାଉ, ସେ ନାହିଁ। ଏଇଟା ହକିକତ। ମନେକର ପଦ୍ମିନୀ ରାଉତ ଚେସ୍ରେ ପାଇଲା, ତ ତାକୁ ଆମେ ଲୋକଲୋଚନକୁ ଆଣିଲୁ ଗୀତ ମାଧ୍ୟମରେ। ଧରିନିଅନ୍ତୁ ଆମର ନନ୍ଦିନୀ ଶତପଥୀଠୁ ଆରମ୍ଭ କରି, ଶୈଳବାଳାଙ୍କଠୁ ଆରମ୍ଭ କରି, ରମାଦେବୀଠୁ ଆରମ୍ଭ କରି, ଅଦ୍ୟାବଧି ଶେଫାଲି ଯିଏ ପାଇଲା ଆମର ଏବେ ବହୁତ, ଯିଏ କଳ୍ପନା ଦାସ, ଯିଏ ଆମର ଢେଙ୍କାନାଳର, ଯିଏ ଚଢ଼ିଥିଲେ ଶୃଙ୍ଗ ଚଢ଼ିକି ଯିଏ ଏକ୍ସପାର୍ଟ କଲେ। ତ ଏମିତିଆ ନ୍ୟୁଜ୍ ଗୁଡ଼ାକ, ନ୍ୟୁଜ୍କୁ ଆମେ ଗୀତ କରି ଗୋଟେ କଲୁ ଯେ ଓଡ଼ିଶାର ସମସ୍ତେ ଜାଣନ୍ତୁ।
ସେ ଗୀତର ଦୁଇ ପଦ ଆମେ ଶୁଣିବାକୁ ଚାହିଁବୁ ଆପଣଙ୍କ ମୁହଁରୁ।
ଆଚ୍ଛା, ଏଇ ଗୀତ ଟିକେ ଆକ୍ଚୁଆଲି ମୁଁ ଟିକେ କହିବାକୁ ଚାହୁଁଛି ଯେ ଏ ଗୀତ ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି ଏବଂ ମୁଁ କିଛି ଗୀତ ଲେଖିଛି। ମୋ ସହିତ ଆକ୍ଚୁଆଲି ଗୀତ ଲେଖିଛନ୍ତି ଗୀତିକାର ରଶ୍ମିଲତା ବଳ। ତ ଯୁଧିଷ୍ଠିର ଖୁଣ୍ଟିଆ ଯେ ଜଣେ ୟଙ୍ଗ ସିଙ୍ଗର ଗାଇଛନ୍ତି। ମୁଁ ଗୋଟେ ଲାଇନ୍ ଗାଉଛି, ଲାଇନ୍ ତ ମନେ ପଡ଼ିବ। ଆଚ୍ଛା, ପୁରୀ ଝିଅ ମୋର ଭଗିନୀ ସମାନ, ସର୍ବଗୁଣବତୀ ଜାଣ। ପୁରୀ ଝିଅ ମୋର ଭଗିନୀ ସମାନ, ସର୍ବଗୁଣବତୀ ଜାଣ। ଗୀତା ଭାଗବତ ଗୀତ ଗୋବିନ୍ଦରେ, ଗୀତା ଭାଗବତ ଗୀତ ଗୋବିନ୍ଦରେ ସଦା ରଖିଥାଏ ମନ, ସୁଧୀ ଜନ ସଦା ରଖିଥାଏ ମନ। ଏଇ ଟାଇପର ସବୁ ଜିଲ୍ଲାର ମାନେ ଭଉଣୀମାନଙ୍କୁ ନେଇକି କରାଯାଇଛି ଯେ ସମସ୍ତେ ପ୍ରାୟ ଗୁଣାଧିକ ସବୁଥିରେ ରହିଛି ଗୁଣ, କିଏ ଗୁଣବତୀ, କିଏ ଗୁଣସମ୍ପନ୍ନା। ଏଇଥିପାଇଁ ଯେ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ମାନେ ମଲ୍ଟି ଟ୍ୟାଲେଣ୍ଟେଡ୍ ଅଛନ୍ତି ଝିଅମାନେ।